ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା। କନ୍ଧମାଳ ଜିଲ୍ଲାରେ ଆସନ୍ତାକାଲି 2026 ମସିହା ଅଗଷ୍ଟ 23 ତାରିଖ ଆଜିକୁ ଦୀର୍ଘ 18 ବର୍ଷ ପୂର୍ବେ ଅର୍ଥାତ୍ 2008 ମସିହା ଅଗଷ୍ଟ 23 ତାରିଖକୁ ଯଦି ମନେ ପକାଇବା, ସେହିଦିନ ଥିଲା ଜନ୍ମାଷ୍ଟମୀ ତିଥି। ସବୁଆଡ଼େ ଶ୍ରୀକୃଷ୍ଣ ଜନ୍ମ ନୀତି ପାଳନ ପାଇଁ ଚାଲିଥିଲା ପ୍ରସ୍ତୁତି। ଅଚାନକ ଖବର ଆସି ପହଞ୍ଚିଲା କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ତାଙ୍କ ଚାରି ଶିଷ୍ୟଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ଥିଲେ ଜଣେ ସନାତନ ଧର୍ମର ରକ୍ଷକ ତଥା ପ୍ରଚାରକ। ସେ ବିଶ୍ୱ ହିନ୍ଦୁ ପରିଷଦ ସହ ମଧ୍ୟ ଜଡ଼ିତ ଥିଲେ। ଆଦିବାସୀମାନଙ୍କୁ ସ୍ୱାବଲମ୍ବୀ ହେବାକୁ ଶିକ୍ଷା ଦେବା ସହ ସେମାନଙ୍କୁ ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ଶିକ୍ଷା ମଧ୍ୟ ଦେଉଥିଲେ। ବିଦେଶୀ ଖ୍ରୀଷ୍ଟ ଧର୍ମର ପ୍ରଚାରକମାନେ ଆଦିବାସୀମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଖ୍ରୀଷ୍ଟ ଧର୍ମକୁ ପରିବର୍ତ୍ତନ କରୁଥିଲେ। ସ୍ୱାମୀଜୀ ସେମାନଙ୍କୁ ବିରୋଧ କରୁଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ କନ୍ଧମାଳ ଜିଲ୍ଲାରେ ଖ୍ରୀଷ୍ଟ ଧର୍ମର ପ୍ରଚାରକମାନଙ୍କ ପାଇଁ କଣ୍ଟା ସାଜିଥିଲେ। ସେହି ସମୟରେ ସ୍ୱାମୀଜୀ ସନାତନ ଧର୍ମ ରକ୍ଷକ ଭାବେ ସାରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିସାରିଥିଲେ। ସ୍ୱାମୀଜୀଙ୍କ ନିର୍ମମ ଭାବେ ହତ୍ୟା ଅଗଣିତ ସନାତନ ଧର୍ମ ପ୍ରେମୀଙ୍କୁ ମର୍ମାହତ କରିଥିଲା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଜଳେଶପଟ୍ଟା କନ୍ୟାଶ୍ରମରେ ହୋଇଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ଏବଂ ତାଙ୍କ ଚାରି ଶିଷ୍ୟଙ୍କ ହତ୍ୟା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପରେ କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଗଲା ଦଙ୍ଗା। ଏହା ଖ୍ରୀଷ୍ଟୀୟ ଧର୍ମାବଲମ୍ବୀମାନଙ୍କ ଦ୍ୱାରା କରାଯାଇଥିବା ଅନୁମାନ କରାଯାଇ ହିନ୍ଦୁ ଧର୍ମ ସପକ୍ଷବାଦୀ ବିଭିନ୍ନ ସଂଗଠନ କନ୍ଧମାଳରେ ଖ୍ରୀଷ୍ଟ ଧର୍ମ ପ୍ରଚାର ଓ ପ୍ରସାରକୁ ବିରୋଧ କରିଥିଲେ। ଖ୍ରୀଷ୍ଟ ଧର୍ମାବଲମ୍ବୀ ସଂଗଠନ ମଧ୍ୟ ହିନ୍ଦୁ ସଂଗଠନର କାର୍ଯ୍ୟକଳାପକୁ ବିରୋଧ କରି ଚାଲିଲେ। ବିରୋଧ ଉଗ୍ର ରୂପ ନେଲା, ଯାହା ଫଳସ୍ୱରୂପ 300 ପାଖାପାଖି ଚର୍ଚ୍ଚ ଓ ପ୍ରାର୍ଥନା ଗୃହ ଦଙ୍ଗାକାରୀମାନେ ଭାଙ୍ଗିଦେଲେ। 600ରୁ ଉର୍ଦ୍ଧ୍ୱ ଗ୍ରାମ ଲୁଣ୍ଠନ, 50,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବେଘର ହେବାକୁ ପଡ଼ିଥିଲା। ଯଦିଓ ସରକାରୀ ଭାବେ ଦଙ୍ଗା ସମୟରେ ମୃତ୍ୟୁ ସଂଖ୍ୟା 39 କୁହାଯାଉଛି, ବେସରକାରୀ ସ୍ତରରେ ତାହା 100 ପାଖାପାଖି ହେବ ବୋଲି ଦାବି ହେଉଥିବା ଜାତୀୟ ସ୍ତରର ଖବରକାଗଜ ଦି ହିନ୍ଦୁରେ ପ୍ରକାଶିତ ହୋଇଛି। ତେବେ ସ୍ୱାମୀଜୀଙ୍କ ହତ୍ୟା ପଛରେ ମାଓ ଲିଙ୍କ ଥିବା ଖବର ମଧ୍ୟ ଆସିଲା, ଯେଉଁଥିରେ ମାଓ ନେତା ସବ୍ୟସାଚୀ ପଣ୍ଡା ଏକ ଜାତୀୟ ସ୍ତରରେ ଟିଭି ଚ୍ୟାନେଲ ଆଗରେ ମାଓବାଦୀମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ଗୁଳି କରି ହତ୍ୟା କରିଥିବା ସ୍ୱୀକାର କରିଥିଲେ। ଏହାପରେ ହତ୍ୟା ମାମଲାରେ ସବ୍ୟସାଚୀ ପଣ୍ଡାଙ୍କ ବିରୋଧରେ କୋର୍ଟରେ ଚାର୍ଜ ଫ୍ରେମ୍ ହୋଇଥିଲା ଏବଂ ତାଙ୍କୁ ଅଦାଲତରେ ହାଜର କରାଯାଇଥିଲା। 2013 ମସିହାରେ ଫୁଲବାଣୀ କୋର୍ଟ ଏହି ମାମଲାରେ କିଛି ବ୍ୟକ୍ତି ଓ ଜଣେ ମାଓବାଦୀଙ୍କୁ ଆଜୀବନ କାରାଦଣ୍ଡ ଦେଇଥିଲେ, କିନ୍ତୁ ସବ୍ୟସାଚୀ ପଣ୍ଡାଙ୍କ ବିରୋଧରେ ମାମଲା ଏବଂ ଅନୁସନ୍ଧାନ ଜାରି ରହିଥିଲା। ଏହାର ଏକ ଅଂଶ ବିଶେଷ ଭାବେ ଅନ୍ୟ ଜଣେ ମାଓନେତା ଆଜାଦ ଓରଫ ଦୁନା କେଶବ ରାଓଙ୍କୁ ମଧ୍ୟ ଜଡ଼ିତ କରାଯାଇଥିଲା, ଯାହାଙ୍କୁ ଗଜପତି ଜିଲ୍ଲାର ଏକ ସ୍ୱତନ୍ତ୍ର କୋର୍ଟ ଯଥେଷ୍ଟ ପ୍ରମାଣ ଅଭାବରୁ ନିକଟରେ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଦୀର୍ଘ 18 ବର୍ଷ ପରେ ମଧ୍ୟ ସ୍ୱାମୀଜୀଙ୍କ ହତ୍ୟା ରହସ୍ୟ ଉପରୁ ପରଦା ହଟିପାରୁନାହିଁ। ଏହାରି ମଧ୍ୟରେ ପୂର୍ବ ବିଜେଡି ସରକାର ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାରେ ଜଷ୍ଟିସ୍ ନାଇଡୁ କମିଶନ ତଦନ୍ତ ରିପୋର୍ଟ ଫାଇଲ୍ ହଜିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପକ୍ଷରୁ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି ଏବଂ ଏହି ମାମଲା ଏବେ କ୍ରାଇମବ୍ରାଞ୍ଚ ଅଧୀନରେ ଅଛି। ତେବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାରୁ କେବେ ପରଦା ହଟିବ, ତାହା ଏବେ ମଧ୍ୟ ପ୍ରଶ୍ନବାଚୀ। ଗଞ୍ଜାମରୁ ବ୍ରଜବିହାରୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଜିଲ୍ଲା ଖବର।
କୁହନ୍ତୁ।
ଆମର ଗୋଟେ ସ୍ୱଭାବ ଅଛି ଆଗରୁ ପିଲାଦିନରୁ ଯେ ଗାଈ ଚରେଇବୁ, ଘାସ କାଟିବୁ, ଆଉ କ୍ଷୀର ପିଇବୁ। ଇଏ ଗୋଟାଏ ସ୍ୱଭାବ ପିଲାଦିନରୁ ଅଛି ଆମର। ହଁ,
ସେଇ ସ୍ୱଭାବର ବଶବର୍ତ୍ତୀ ଆପଣ ଗୋବଂଶ ଆଉ ଗୋମାତାର ସେବା ପାଇଁ।
ତ ସେଥିରେ ହଁ, ଗାଈ ପ୍ରତି ଆମର ଭାରି ଶ୍ରଦ୍ଧା ଅଛି।
ଆଜ୍ଞା।
ହଁ, ଭାରି ଶ୍ରଦ୍ଧା ଅଛି। ଆଉ ସ୍ୱାଭାବିକ ଆମ ଦେଶରେ, ଆମ ଧର୍ମରେ ଗୋ ମାତା ନମୋ ବ୍ରହ୍ମଣେ ଦେବାୟ ଗୋ ବ୍ରାହ୍ମଣ ହିତାୟ ତ ଭଗବାନ ଅବତାର ହେଇଛନ୍ତି ଗୋମାତାକୁ ରକ୍ଷା କରିବା ପାଇଁ।
ଆଜ୍ଞା।
ତ ଗାଈ ନହେଲେ ହେଇପାରିବନି, କାହିଁକିନା ଶାସ୍ତ୍ରରେ ଅଛି ଗୋମାତାର ସେବା କରିକିରି ବ୍ରହ୍ମଜ୍ଞାନୀ ହେଇଛନ୍ତି, ପାର ହେଇଯାଇଛନ୍ତି, ଭଗବାନଙ୍କୁ ପାଇଛନ୍ତି ଗୋମାତାର ସେବା କରି। ଇଏ ପରମ୍ପରା ଅଛି ଆମର। ଆଉ ଗାଈ ନହେଲେ ଏ ପଡ଼ିଆ ଜମି ଇତ୍ୟାଦିରେ ଆସି କୋଳଥ, ମୁଗ, ବିରି ଇତ୍ୟାଦି, ଭାତ, ଧାନ ଫାନ ଇତ୍ୟାଦି କିଛି ହବନି, କିଛି ହେଲା ବାଲା ନୁହଁ।
ଆଜ୍ଞା।
ଏଣୁ ଗାଈ ଦରକାର।
जो स्वामी लक्ष्मणानंद सरस्वती जी की निर्मम हत्या के ऊपर जो जस्टिस नायडू कमीशन की महत्वपूर्ण जांच फाइल पूर्व सरकार के समय गायब हुआ था, ये एक गंभीर षड्यंत्र है। इसकी संपूर्ण जांच का दायित्व हमने क्राइम ब्रांच को हैंडओवर किया है। स्वामी जी का बलिदान व्यर्थ नहीं जाएगा, सत्य अवश्य निश्चित रूप से सामने आएगा। इसके लिए सरकार कड़ी कार्रवाई करने के लिए भी जो क्राइम ब्रांच का को उसको अच्छा ढंग से इंक्वायरी करते हुए रिपोर्ट बनाने के लिए हमने दायित्व दिया और जितना जल्दी हो उसको किया जाएगा।